ଶ୍ରୀମଦ ଭାଗବତମର ସପ୍ତମ ସ୍କନ୍ଦ ଅଧ୍ୟାୟ 6 ଶ୍ଲୋକ ଅଧ୍ୟାୟ ଦୈତ୍ୟ ବାଳକମାନଙ୍କର ପ୍ରତି ପ୍ରହ୍ଲାଦ ମହାରାଜଙ୍କର ଉପଦେଶ ନାମକ ଅଧ୍ୟାୟକୁ ପାଠ କରୁଛେ। ତ ପ୍ରହ୍ଲାଦ ମହାରାଜ ବାସ୍ତବରେ ତାଙ୍କର ସହପାଠୀମାନଙ୍କୁ ଯେଉଁ ଉପଦେଶ ପ୍ରଦାନ କରିଛନ୍ତି, ସେହି ଉପଦେଶ ଏହି ସଂସାରର ପ୍ରତ୍ୟେକ ବ୍ୟକ୍ତିମାନଙ୍କ ପାଇଁ ବହୁତ ହିଁ ମୂଲ୍ୟବାନ ଅଟେ। କାରଣ ପ୍ରତ୍ୟେକ ମନୁଷ୍ୟ ମାନେ ଏହି ସଂସାରରେ ଜନ୍ମଗ୍ରହଣ କରୁଅଛୁ, ସେହି ଜନ୍ମଗ୍ରହଣ ସମୟରେ ଏହି ଜୀବ ନିଜର ମାତାର କୋଳରେ ଅତି କ୍ଷୁଦ୍ର ଜାଗାରେ ଦୀର୍ଘ 10 ମାସ ପର୍ଯ୍ୟନ୍ତ କେତେ କଷ୍ଟରେ ସେ ନ ରହିଛି। ଏହି ବିଷୟ ଯେଉଁମାନେ ଟିକେ ଚିନ୍ତା କରିବେ ଉତ୍ତମ ଭଲ ରୂପେ, ସେମାନେ ହୃଦୟଙ୍ଗମ କରିପାରିବେ। ଆପଣମାନେ ଶୁଣିଥିବେ, ଆଜିକାଲି ଯେଉଁ କରୋନା ହୋଇଗଲା, କରୋନାରେ ସରକାର ସଟଡାଉନ୍ ଲକଡାଉନ୍ କରୁଛି। ତ ଏ ଲକଡାଉନ୍ ସଟଡାଉନ୍ ବେଶୀ ବଡ଼ ହେଲେ କେତେ 4 ମାସ ହେଇଥିବ ବୋଧେ, ଏପ୍ରିଲ, ମେ, ଜୁନ୍, ଜୁଲାଇ ନା କ'ଣ? ଏ 4 ମାସ ସମୟରେ ପୁରା ପୃଥିବୀ ହଇରାଣ ହେଇଗଲାଣି। ପୁରା ପୃଥିବୀର ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ରାଜ୍ୟ, ପ୍ରତ୍ୟେକ ଦେଶ, ପ୍ରତ୍ୟେକ ମନୁଷ୍ୟ ହଇରାଣ ହେଇଗଲେଣି। ଆଉ ଯେତେବେଳେ ଏଇ ଜୀବ ଦୀର୍ଘ 10 ମାସ ପର୍ଯ୍ୟନ୍ତ ଯାଇପାରୁଛେ, କିନ୍ତୁ ଏ ଯେଉଁ ଜୀବ ଦୀର୍ଘ 10 ମାସ ପର୍ଯ୍ୟନ୍ତ ଗୋଟେ କ୍ଷୁଦ୍ର ଜାଗାରେ ରହିକରି ପୁଣି ଅଧରେ ମଳମୂତ୍ରର ଦୁର୍ଗନ୍ଧ, ତା ସହିତ ବିଭିନ୍ନ ପ୍ରକାରର କୀଟାଣୁ ମାନେ ଦଂଶନ କରୁଥିବେ, ଆଉ ତାର ବେଶୀ ରାଗ, ବେଶୀ ଖଟା, ବେଶୀ ଲୁଣ ଏସବୁ ଖାଇଦେଉଥିବ। ତ ସେତେବେଳକୁ ତାକୁ ଆଉ ଆପଣମାନେ ଜାଣିପାରୁ ବହୁତ କଷ୍ଟ, ଏତେ କଷ୍ଟ କହିଲେ ଆମେ ଚିନ୍ତା ମଧ୍ୟ କରିପାରିବାନି କି ଅନୁଭୂତି କରିପାରିବାନି। ତ ସେ ଜନ୍ମ କଷ୍ଟ ବାସ୍ତବରେ ହୃଦୟ କେବେ ଆଉ ବାସ୍ତବରେ ସେ ଜୀବ ମଧ୍ୟ ସେଇଭଳିଆ 10 ମାସ ପର୍ଯ୍ୟନ୍ତ ଏତେ କଷ୍ଟ ସହନ କଲା, ତାଙ୍କର କାର୍ଯ୍ୟ, ମନ, ବାକ୍ୟ ଯାହା କିଛି ଅଛି, ଇନ୍ଦ୍ରିୟ, ମନ, ବୁଦ୍ଧି ସବୁ ଦ୍ୱାରରେ ସବୁ ପ୍ରକାରରେ କେବଳ ଭଗବାନ କୃଷ୍ଣଙ୍କୁ ସ୍ମରଣ କରୁଛି। ଆଉ ଭଗବାନ ଶ୍ରୀକୃଷ୍ଣଙ୍କୁ ହାତ ଯୋଡ଼ିକରି ପ୍ରାର୍ଥନା କରୁଛି, ହେ ଭଗବାନ, ଆପଣ ମୋତେ କେଉଁଠି ପକାଇଦେଲେ? ଏଇଭଳି ଦୁଃଖ କଷ୍ଟ ସଂସାରରୁ ମୋତେ ଶୀଘ୍ର ପାର କରନ୍ତୁ, ଶୀଘ୍ର ପାର କରନ୍ତୁ, କାରଣ ମୁଁ ଚାହୁଁନି ଏ କଷ୍ଟରେ ଆଉ ବେଶୀ ଦିନ ରହିପାରିବି, ମୁଁ ମରିଯିବି ଏଇଠି ରହିଲେ। ତେଣୁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ସେ ଶପଥ ନେଉଛି କି ହେ ଭଗବାନ, ମୁଁ ଆଜିଠୁ ଆପଣଙ୍କୁ ବଚନ ଦେଉଛି କି ଯେମିତି ଏଇ ଗର୍ଭାଶୟରୁ ବାହାରକୁ ଯିବି, ସାଙ୍ଗେ ସାଙ୍ଗେ ଆପଣଙ୍କର ଭଜନ ଛଡ଼ା ଆଉ କିଛି କରିବି ନାହିଁ। ଇଏ ପ୍ରହ୍ଲାଦ ମହାରାଜ ଏ ଯେଉଁ ଶିକ୍ଷା ଅଛି, ବହୁତ ସୁନ୍ଦର ଶିକ୍ଷା। ତ ସେ ଗର୍ଭଜାତ ଶିଶୁ ଯେତେବେଳେ ଇଏ ପ୍ରାର୍ଥନା କରୁଛି, କିନ୍ତୁ ଦୁର୍ଭାଗ୍ୟବଶ ଆମର ମାତା ପିତାଙ୍କର ଆଧ୍ୟାତ୍ମିକ ଜ୍ଞାନର ଅଭାବର କାରଣରୁ ପଦାକୁ ଯେମିତି ସେ ଆସୁଛି, ଜନ୍ମ ହେଉଛି, ସେ ଭଗବାନଙ୍କର ଚରଣରେ ଦିଆଯାଇଥିବା ବଚନକୁ ସମ୍ପୂର୍ଣ୍ଣ ରୂପରେ ଭୁଲି ଯାଉଛି। ଆଉ ମାତା ପିତାଙ୍କର ସ୍ନେହରେ ଖେଳି ଖୁସି ହୋଇକରି ତାର ମନୁଷ୍ୟ ଜୀବନଟାକୁ ସେ ନଷ୍ଟ କରିଦେଉଛି। ବାସ୍ତବରେ ଶାସ୍ତ୍ରରେ କୁହାଯାଇଛି, ଏହି ସଂସାରରେ ଚାହେ ସେ ବ୍ରହ୍ମା ହଉ, ଦେବତା ହଉ କି ପିମ୍ପୁଡ଼ି ହଉ କି ଯେକୌଣସି ଜୀବ ହଉ ନା କାହିଁକି, ସେମାନଙ୍କର ସମୟ ଅନୁସାରେ ପ୍ରତ୍ୟେକ ବ୍ୟକ୍ତିକୁ 100 ବର୍ଷ ଆୟୁଷ ପ୍ରାପ୍ତ ହୋଇଛି। ଆଉ ସମସ୍ତେ ସେମାନଙ୍କର ହିସାବରେ 100 ବର୍ଷ ଜୀବିତ ରୁହନ୍ତି। ଏ ମନୁଷ୍ୟମାନଙ୍କର ମଧ୍ୟ ସେଇ ଦଶା। ଏଠି ଭଗବାନ କାହାକୁ ନ୍ୟାୟ ଅନ୍ୟାୟ କରିନାହାନ୍ତି, ସମସ୍ତଙ୍କୁ 100 ବର୍ଷ ଦେଇଛନ୍ତି। ତ ଏବେ ଆମେ ଦେଖିବା କି ଯେଉଁ ସଂସାରର ଲୋକ ବହୁତ ବେଶୀ ବଡ଼ ହେଲେ 70 ବର୍ଷ ବଞ୍ଚୁଛନ୍ତି, ତାପରେ ଶରୀର ଛାଡ଼ି ଦେଉଛନ୍ତି। କାରଣ କ'ଣ? ପୂର୍ବ କାଳର ଯେଉଁ ବୃଦ୍ଧ ଲୋକମାନଙ୍କୁ ଆପଣ ଦେଖିବେ, ସେମାନେ 90, 95, 100 ବର୍ଷ ହେଲା ପର୍ଯ୍ୟନ୍ତ ସେ ଖଟିଆରେ ପଡ଼ିଥାଉଛନ୍ତି ସିନା ମରୁନାହାନ୍ତି। କାହିଁକି କି ସେମାନେ ଇନ୍ଦ୍ରିୟ ତୃପ୍ତିର ବିଷୟରେ ସେତେଟା ମଜୁନଥିଲେ। କିନ୍ତୁ ଆଜିକାଲି ଲୋକମାନେ ଏ ଇନ୍ଦ୍ରିୟ ତୃପ୍ତି, ମନର ସୁଖ ପଛରେ ଧାବମାନ ହୋଇକରି ମନ ଓ ଇନ୍ଦ୍ରିୟର ଇଚ୍ଛା ଅନୁସାରେ ନିଜର ବୁଦ୍ଧିକୁ ଜବରଦସ୍ତି କାମ କରିବା ପାଇଁ ଦେଉଥିବା ହେତୁ ସେ ତାର ନିଜର ଆୟୁକୁ ସେ ନିଜେ ନଷ୍ଟ କରୁଛି। ତ ବାସ୍ତବରେ ଯେଉଁ ଲୋକ ଶାସ୍ତ୍ରର ସମସ୍ତ ନୀତି ନିୟମକୁ ପାଳନ କରୁଛନ୍ତି, ସେମାନଙ୍କର ଆୟୁ ପୁରା 100କୁ 100 ବର୍ଷ ନିଶ୍ଚିତ ହେବ। କିନ୍ତୁ ଏ କଳି ଯୁଗରେ ଏମିତି ପରିବେଶ ସୃଷ୍ଟି ହେଲାଣି, ଆଜିକାଲିର ଯେଉଁ ବୈଜ୍ଞାନିକମାନେ ଆଉ ଶିକ୍ଷା, ଆଧୁନିକ ଶିକ୍ଷା, ଏହା ଆମର ଭାରତୀୟ ସଂସ୍କୃତିର ସଦାଚାର ପରମ୍ପରା, ସଦାଚାର, ଲଜ୍ଜା, ଡର, ଭୟକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେଇଛି, ଆଉ କିଛି ରଖିନି। ଆଉ ପୁରା ସଂସାର ମାୟାର କବଳରେ କବଳିତ ହୋଇଯାଇଛି। ତ ସେଥିପାଇଁ ସେମାନେ କ'ଣ କରୁଛନ୍ତି? ନିଜର ମିଳିଥିବା ଯେଉଁ ମୂଲ୍ୟବାନ ସମୟଟା ଅଛି, ସେ ସମୟ ତାଙ୍କୁ ଆଉ ଜଣାପଡ଼ୁନି। କିପରି ସେ ସମୟ ନଷ୍ଟ କରୁଛନ୍ତି ସେମାନଙ୍କୁ ଜଣାପଡ଼ୁନି। ପୂର୍ବରୁ ଜଣେ ଖଟ୍ୱାଙ୍ଗ ନାମକ ଏକ ରାଜା ଥିଲେ। ସେ ଯେତେବେଳେ ଏ ସଂସାରରେ ରାଜ କରୁଥିଲେ, ସମ୍ପୂର୍ଣ୍ଣ ପୃଥିବୀକୁ ଯେତେବେଳେ ଶାସନ କରୁଥିଲେ, ତାଙ୍କର ପ୍ରତାପୀ ଏତେ ଶକ୍ତିଶାଳୀ ଥିଲା, ଏତେ ପ୍ରଭାବଶାଳୀ ସେ ଥିଲେ କି ଦେବତାମାନଙ୍କ ସାଙ୍ଗରେ ଯେତେବେଳେ ଅସୁରମାନଙ୍କର ଯୁଦ୍ଧ ହେଉଥିଲା, ତ ସେହି ସମୟରେ ସେ ଅସୁରମାନଙ୍କୁ ହରାଇବା ପାଇଁ ଦେବତାମାନେ ସ୍ୱର୍ଗରୁ ମର୍ତ୍ତ୍ୟଲୋକକୁ ଆସିଥିଲେ। ଆଉ ମର୍ତ୍ତ୍ୟଲୋକରେ ଆସିକରି ସେଇ ରାଜାଙ୍କୁ ଆମନ୍ତ୍ରିତ କରି ତାଙ୍କୁ ଧରି ଯାଇଥିଲେ ତାଙ୍କ ସହିତ ଯୁଦ୍ଧ କରିବା ପାଇଁ ବୋଲି। ଆଉ ସେ ରାଜା ଖଟ୍ୱାଙ୍ଗ ମହାରାଜ ଯେତେବେଳେ ଗଲେ, ସେ ଦେବତାମାନଙ୍କ ସହିତ ଯୁଦ୍ଧ କରି ରାକ୍ଷସକୁ ଯେତେବେଳେ ପରାସ୍ତ କଲେ, ସେ ଦେବତା, ହେ ରାଜା, ଆପଣ ଆମେ ଦେବାକୁ ପ୍ରସ୍ତୁତ ଅଛୁ, ହଁ, ତୟାର ଅଛୁ, ଆପଣ ବର ମାଗନ୍ତୁ। ତ ଖଟ୍ୱାଙ୍ଗ ମହାରାଜ ବହୁତ ବୁଦ୍ଧିମାନ ଥିଲେ। ତ ସେ ପ୍ରଥମେ ତାଙ୍କୁ ପଚାରିଲେ କି ବର୍ତ୍ତମାନ ଆପଣ ମୋତେ କୁହନ୍ତୁ କି ମୋର ବର୍ତ୍ତମାନ ଆଉ ଆୟୁଷ କେତେ ଦିନ ଅଛି? ତ ସେ ଦେବତାମାନେ ତାଙ୍କୁ କହିଲେ, ବେଶୀ ଅଧିକରୁ ଅଧିକ ଗୋଟେ ମୁହୂର୍ତ୍ତ ଅଛି। ଗୋଟେ ମୁହୂର୍ତ୍ତ ମାନେ ବହୁତ କମ୍ ସମୟ, ବହୁତ ହି ବହୁତ କମ୍ ସମୟ। ତ ଖଟ୍ୱାଙ୍ଗ ମହାରାଜ ତାଙ୍କୁ କହିଲେ, ମୋତେ ତୁରନ୍ତ ମର୍ତ୍ତ୍ୟଭୂମିକୁ ପଠାଇ ଦିଅ, କାରଣ ସ୍ୱର୍ଗରେ ଯେଉଁମାନେ ରହୁଛନ୍ତି ସେମାନେ ଭଗବତ ଧାମକୁ ଯାଇପାରିବେନି କିମ୍ବା ସେଠି ଶୁଦ୍ଧ ଭକ୍ତି କରିବାର ସୁଯୋଗ ହିଁ ନାହିଁ। ତେଣୁ ସେମାନଙ୍କୁ କହିଲେ, ତୁମେ ମୋତେ ଶୀଘ୍ରରୁ ଶୀଘ୍ର ମର୍ତ୍ତ୍ୟକୁ ପଠାଇ ଦିଅ। ତ ଯେତେବେଳେ ସେ ମର୍ତ୍ତ୍ୟକୁ ଆସିଲେ, ଏ ଭୂଖଣ୍ଡରେ ପହଞ୍ଚିଲେ, ସାଙ୍ଗେ ସାଙ୍ଗେ ତାଙ୍କର ସମସ୍ତ ମନ, ଇନ୍ଦ୍ରିୟ, ବୁଦ୍ଧିକୁ ଏକତ୍ରିତ କରି କେବଳ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣରେ ମନ ରଖିଲେ। ତେଣୁ ସେ ଅତି ଅଳ୍ପ ସମୟରେ ସେ ଭଗବତ ଧାମ ଯାଇପାରିଲେ। ତେଣୁ ଏ ସଂସାରରେ ଯେଉଁ ଲୋକମାନେ ଜନ୍ମ ନେଉଛନ୍ତି, ଏତେ ଲମ୍ବା ଆୟୁ ପ୍ରାପ୍ତ କରୁଛନ୍ତି, ଏଇ ଲମ୍ବା ଆୟୁର କୌଣସି ମୂଲ୍ୟ ହିଁ ନାହିଁ। ଜଣେ କହିବ ମୁଁ 50 ବର୍ଷ ବଞ୍ଚିଲି କିମ୍ବା 70 ବର୍ଷ ବଞ୍ଚିଲି, କିନ୍ତୁ ସେ 100 ବର୍ଷ ବଞ୍ଚିଥିଲେ ଜୀବନର କିଛି ମୂଲ୍ୟ ହିଁ ନାହିଁ। କାହିଁକି ନା ଆମେ ଏହି ସଂସାରର ଯେଉଁ ପରମ ପିତା ଭଗବାନ ଶ୍ରୀକୃଷ୍ଣ ଅଛନ୍ତି, ତାଙ୍କର ଚରଣରେ ଆମେ ଭଗବନ୍ତ ଭକ୍ତି ନ କରି କେବଳ ଇନ୍ଦ୍ରିୟ ତୃପ୍ତିରେ ଆମେ ଆମର ନିଜର ସମୟଟାକୁ କେବଳ ଦୁରୁପଯୋଗ କଲୁ। ଜୀବନଟା ପୁରା ବୃଥାରେ ପଳେଇଲା। ତ ସେଥିପାଇଁ ପ୍ରହ୍ଲାଦ ମହାରାଜ କହୁଛନ୍ତି କି ଏ ଯେଉଁ 100 ବର୍ଷ ସମୟ ମିଳିଛି, ଏ 100 ବର୍ଷରୁ ଏ ଯେଉଁ ବ୍ୟକ୍ତି ଲୋକମାନେ କ'ଣ କରୁଛନ୍ତି, ଯେଉଁ ଅଧା ବୟସ ଯେଉଁ ଅଛି 50 ବର୍ଷ, ଏ କେବଳ ଶୋଇକିରି କଟେଇ ଦେଉଛନ୍ତି। ତ ଆପଣ ଚିନ୍ତା କରନ୍ତୁ, ସେ ସମୟରେ ତ ଶାସ୍ତ୍ର ଲେଖା ହେଇଛି ସତ୍ୟ ଯୁଗରେ, ସେ ସମୟରେ ଲୋକମାନେ 100 ବର୍ଷ ବଞ୍ଚୁଥିଲେ, 50 ବର୍ଷ ତାଙ୍କର ଶୟନ କରି କଟେଇ ଦେଉଥିଲେ। କିନ୍ତୁ ଆଜିର ପରିସ୍ଥିତିରେ ଯଦି ଆମେ ଦେଖିବା, ତାହେଲେ ଗୋଟେ ମଣିଷ ବେଶୀ ବଡ଼ ହେଲେ 70 ବର୍ଷ ବଞ୍ଚୁଛି। 70 ବର୍ଷରୁ ତାର ପୁରା ଜୀବନର ନିଦ୍ରା ଯଦି 50 ବର୍ଷ କଟିଗଲା, ତ ଆଉ ତା ପାଖରେ ଆଉ କେତେ ରହିଲା? ବଡ଼ ହେଲେ 35 ବର୍ଷ। ସେ 35 ବର୍ଷରେ ପୁଣି ବାର୍ଦ୍ଧକ୍ୟ ଅଛି, 5-10 ବର୍ଷ ତ ମିନିମମ୍ ଲାଗିବ, 5 ବର୍ଷ ତ ଜିନ୍ଦ ହେଲେ ଲାଗିବ। ଆଉ ରହିଲା କେତେ? 35ରୁ 5 ଗଲା, ଆଉ ରହିଲା 30। ପାଠପଢ଼ା ଖେଳରେ ପଳେଇଥିବ 15 ବର୍ଷ ଷ୍ଟଡି କରିବାରେ ନା କ'ଣ? ଆଉ ରହିଲା କେତେ? 15 ବର୍ଷ ରହିଲା। ତ ସେ ତ ବିବାହର, ଘର ଚିନ୍ତା, ଆର୍ଥିକ ଉପାର୍ଜନ, ଏଥିରେ ତାର ଜୀବନଟା ପଳାଉଛି। ଆଉ ରହିଲା କ'ଣ? ଭଗବାନଙ୍କର ଭକ୍ତି କରିବ କ'ଣ? ହଁ, ବହୁତ ଅସମ୍ଭବ। କଳି ଯୁଗରେ ମନୁଷ୍ୟଙ୍କର ପାଖରେ ବାସ୍ତବରେ ଦେଖିବାକୁ ଗଲେ ସମୟ ବିଲକୁଲ ନାହିଁ। ଏବେ ବିଲକୁଲ ଗୋଟେ ସେକେଣ୍ଡ ମଧ୍ୟ ସମୟ ନାହିଁ। ସେଥିପାଇଁ ପରୀକ୍ଷିତ ମହାରାଜ ଯେତେବେଳେ ଶୁଣିଲେ କି ତାଙ୍କୁ ଅଭିଶ୍ରାପ ମିଳିଛି, ଆଉ ସେ ଅଭିଶ୍ରାପ ହେଉଛି ଆଜି ଦିନ ପରେ ତାଙ୍କର ମୃତ୍ୟୁ ହେଇଯିବ। ତ ସେ ଯେତେବେଳେ ଜାଣିଲେ ଆମର ମୃତ୍ୟୁ 7 ଦିନ ପରେ ହେଇଯିବ, ତେଣୁ ସେ କ'ଣ କଲେ? ତାଙ୍କର ସବ କରିଦେଲେ। ଧନ, ରାଜ୍ୟ, ପୁତ୍ର, ପତ୍ନୀ, ପରିବାର, ଯାହା କିଛି ଖଜଣା ଫଜଣା, ପୃଥିବୀ, ମଇ, ବସୁ କିଛି ତାଙ୍କର ଥିଲା ନିଜର, ମାନସ ଦେହ ଗେହ ଯୋ କିଛି ମୋର ଅର୍ପିଲୁ ତୁଆ ପଦେ ନନ୍ଦ କିଶୋର। ତ ତାଙ୍କର ନିଜର ବୋଲି ଯାହା କିଛି ଥିଲା ସବ ପରିତ୍ୟାଗ କରିଦେଲେ, ଆଉ ଗୋଟେ ଜାଗାରେ ବସିଲେ, କେବଳ ଭଗବାନ ଶ୍ରୀକୃଷ୍ଣଙ୍କର କଥା ଶୁଣିଲେ। ଆଉ ସେ ଶ୍ରୀକୃଷ୍ଣଙ୍କର କଥା ଶୁଣିବା ସମୟରେ ଏତେ ଗମ୍ଭୀର ଭାବରେ ସେ ଶୁଣୁଥିଲେ, ମଝିରେ ଶୁକଦେବ ମହାରାଜ ତାଙ୍କୁ ପଚାରୁଛନ୍ତି, ହେ ପରୀକ୍ଷିତ, ତୁମେ ଏତେ ଦିନ ପର୍ଯ୍ୟନ୍ତ ଶୁଣୁଛ, କ'ଣ ତୁମକୁ କେତେବେଳେ ଖାଇବାକୁ ଆଉ ଶୋଷ ଫୋଷ, ଭୋକ ଶୋଷ କିଛି ଲାଗୁନି? ତ ପରୀକ୍ଷିତ ମହାରାଜ କହୁଛନ୍ତି କି ମହାରାଜ, ଆପଣ ଏତେ ସୁନ୍ଦର କୃଷ୍ଣ ରସାୟନ ମୋତେ ଶ୍ରବଣ କରାଉଛନ୍ତି, ଏହି କୃଷ୍ଣ ରସାୟନ ଶ୍ରବଣ କରିବା ଦ୍ୱାରା ମୋର ଜମା ଭୋକ ଶୋଷ ଲାଗୁନି। ଆମେମାନେ ଭାଗବତ କଥା ଶୁଣୁଛେ, ଅଳ୍ପ ସମୟ ହେଲା ପରେ ଛଟକିରି ଉଠିକିରି ପଳାଉଛେ। କାହିଁକି? ଆମକୁ ସେଥିରେ ରୁଚି ମିଳୁନି। କିନ୍ତୁ ପରୀକ୍ଷିତ ମହାରାଜ ଦିନ ରାତି 24 ଘଣ୍ଟା ଦୀର୍ଘ 7 ଦିନ ପର୍ଯ୍ୟନ୍ତ ଶ୍ରବଣ କରି ଏହି ସଂସାରର ମୃତ୍ୟୁ ମୁଖରୁ ସେ ପାର ହେଇଗଲେ। ତ ଆମମାନଙ୍କୁ ଚିନ୍ତା କରିବାର ଅଛି କି ମନୁଷ୍ୟ ଶରୀରରେ ଯେଉଁ ମିଳିଲା, ଆହାର, ନିଦ୍ରା, ଭୟ, ମୈଥୁନ କରିବା ପାଇଁ ଜମା ମିଳିନି। ତ ଏ ସଂସାରରେ ଆଉ କ'ଣ ଅଛି? ଏ ଭୌତିକ ସୁଖ ହେଉଛି ଆହାର, ନିଦ୍ରା, ଭୟ, ମୈଥୁନ।
ପାଇଁ ହିଁ। ତାଙ୍କର ନାମ କୀର୍ତ୍ତନ ଛଡ଼ା, ତାଙ୍କର ଗୁଣଗାନ କରିବା ଛଡ଼ା ସେ କାର୍ଯ୍ୟରେ ଯେମିତି ମନ ନ ଯିବ, ସେଥିପାଇଁ ବୋଲି ଆମକୁ ପ୍ରୟାସ କରିବା ଉଚିତ। ସେଥିପାଇଁ ତା ପୂର୍ବରୁ ଏଇ ପ୍ରହ୍ଲାଦ ମହାରାଜ କହିଥିଲେ, ତତ୍ ପ୍ରୟାସ ନ କର୍ତ୍ତବ୍ୟଂ ଯତ ଦିନ ପର୍ଯ୍ୟନ୍ତ ଆମର ଶକ୍ତି ଅଛି, ସାମର୍ଥ୍ୟ ଅଛି। ଏଇ ସମୟ ବୁଢ଼ା ସମୟରେ କି ଭଜନ କରିବ? ଲୋକମାନେ ବେଳେବେଳେ ଭାବୁଛନ୍ତି ଯେତେବେଳେ ବୃଦ୍ଧ ହବୁ ସେତେବେଳେ ଆମେ ଭଜନ କରିବୁ। ବୃଦ୍ଧର ପରିଭାଷା ହେଉଛି ମୃତ୍ୟୁର ବୃଦ୍ଧ କୁହାଯାଏ। ତ ମୃତ୍ୟୁ ତ ଯେ ଶାସ୍ତ୍ର ଅନୁସାରେ ଆମେ ସମସ୍ତେ ବୃଦ୍ଧ ଅଟୁ। ସେଥିପାଇଁ ଇଂଲିଶରେ କୁହାହେଉଛି ହାଉ, ତୁମେ କେତେ ବର୍ଷ। ତେଣୁ ଆମ ସମସ୍ତଙ୍କ ପାଖରେ ଦେଖିବାକୁ ଗଲେ ପାଖରେ ବିଲକୁଲ ସମୟ ନାହିଁ। ଏଇଟା ନିରାଟ ସତ୍ୟ। ଆଜି ଯେଉଁ ସମୟଟା ମୁହୂର୍ତ୍ତ, ଏହିପରି ଭାବିକରି ଆମେ ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ଭଜନ କରିବା, ତେବେ ଆମର ବାସ୍ତବିକ କଲ୍ୟାଣ ହେବ। ଆମେ ଭାବିବା ଆମର।